ନାସିକ ଔରଙ୍ଗାବାଦ ହାଇୱେରେ ଅଭାବନୀୟ ଘଟଣା। ଟ୍ରକ୍ ସହ ଦୁର୍ଘଟଣା ପରେ ଜଳିଗଲା ଯାତ୍ରୀବାହୀ ବସ୍। 11 ମୃତ, 20 ଆହତ, ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଗୁରୁତରଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ମହାରାଷ୍ଟ୍ର ସରକାର। ହରିୟାଣାରେ ବନ୍ଦ ହେଲା ମେଡେନ୍ ଫାର୍ମାର କଫ୍ ସିରପ୍ ଉତ୍ପାଦନ। କୋଲକାତା ସେଣ୍ଟ୍ରାଲ ଡ୍ରଗ୍ ଲାବୋରେଟୋରୀକୁ ପଠାଗଲା ସାମ୍ପଲ। ତ୍ରୁଟି ପ୍ରମାଣିତ ହେଲେ କମ୍ପାନୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଫ୍ ସିରପ୍ ପିଇ ଗାମ୍ବିଆର 66 ଶିଶୁଙ୍କର ହୋଇଥିଲା ମୃତ୍ୟୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କରିଥିଲା ସତର୍କତା। ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା। ଆଇଜିଏଲ୍ 3 ଟଙ୍କା ବଢ଼ାଇଲା ସିଏନଜି ଓ ପିଏନଜି ଦର। ଆଜିଠୁ ଲାଗୁ ହେଲା ବର୍ଦ୍ଧିତ ରେଟ୍। ରାଜ୍ୟରେ ଲିଟର ପିଛା 1 ଟଙ୍କା 74 ପଇସା ବଢ଼ିଲା ସିଏନଜି ଦାମ। ଚିନ୍ତାରେ ଗାଡ଼ି ଚାଳକ। ଭଡ଼ା ବୃଦ୍ଧି କରିବାକୁ ଦାବି। 3 ସପ୍ତାହରେ ଦୁଇଥର ବଢ଼ିଛି ଦାମ। ଧରାପଡ଼ିଲା ବୃହତ ଡ୍ରଗ୍ସ ରାକେଟ। ଆଫଗାନିସ୍ତାନରୁ ଭାରତକୁ ଆସୁଥିବା 1200 କୋଟି ଟଙ୍କାର ହେରୋଇନ୍ ଜବତ। ମଝି ଦରିଆରେ ନୌସେନା ଓ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ରେଡ୍। ଇରାନୀୟ ବୋଟ୍ରେ ଆସୁଥିଲା ନିଷିଦ୍ଧ ସାମଗ୍ରୀ। ଭାରତ ଓ ଶ୍ରୀଲଙ୍କାରେ ହୋଇଥାନ୍ତା ବିକ୍ରି। 6 ଗିରଫ। କାହାକୁ ମିଳିବ ଧନୁ ଓ ତୀର ସଂକେତ? ଏକନାଥ ସିନ୍ଦେ ଗୋଷ୍ଠୀର ଦାବି ନେଇ ଆଜି ଉତ୍ତର ରଖିବେ ଉଦ୍ଧବ ଠାକରେ ଗୋଷ୍ଠୀ। ଗତକାଲି ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ନଭେମ୍ବର 3ରେ ଅନ୍ଧେରି ୱେଷ୍ଟ ବିଧାନସଭା ନିର୍ବାଚନ ପୂର୍ବରୁ ହୋଇପାରେ ଫଇସଲା। ବର୍ତ୍ତମାନ ସୁଦ୍ଧା ଇସିଙ୍କ ନିକଟରେ ସିନ୍ଦେ ଗୋଷ୍ଠୀ ଦାଖଲ କଲାଣି 3ଟି ପିଟିସନ। ସରଗରମ ହେଲାଣି ଧାମନଗର ରାଜନୀତି। ପୂର୍ବ ଉପନିର୍ବାଚନ ରଣନୀତି ଅନୁସାରେ ଲଢ଼ିବ ବିଜେଡି। କାହାକୁ କରାଯିବ ପ୍ରାର୍ଥୀ, ନବୀନ ନେବେ ନିଷ୍ପତ୍ତି। ବିଷ୍ଣୁ ସେଠୀଙ୍କ ପରିବାରରୁ ପ୍ରାର୍ଥୀ ଦେଇପାରେ ବିଜେପି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ କଂଗ୍ରେସର ପ୍ରାଧାନ୍ୟ। ଆଜି ଇଭିଏମ୍ ଚେକିଂ କରିବ ଇସିଆଇ ଟିମ୍। ବିଶ୍ୱ ଦେଖିବ ବାୟୁସେନାର ପରାକାଷ୍ଠା। ଆଜି 90ତମ ବାୟୁସେନା ଦିବସ। ହେଡକ୍ୱାର୍ଟରରେ ବ୍ୟାପକ କାର୍ଯ୍ୟକ୍ରମ। ଚଣ୍ଡିଗଡ଼ର ସୁଖନା ଲେକ୍ ନିକଟରେ କମାଲ କରିବେ ବାୟୁବୀର। ଆକାଶରେ ଦେଖାଇବେ ରଣକୌଶଳ। 1932 ମସିହାରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। ମହଙ୍ଗା ପଡ଼ିଲା ଯାତ୍ରୀଙ୍କଠାରୁ ଅଧିକ ଅର୍ଥ ଆଦାୟ। ବାଙ୍ଗାଲୁରୁରେ ସେବା ବନ୍ଦ ଲାଗି ଉବେର, ଓଲା ଓ ରାପିଡୋକୁ ନିର୍ଦ୍ଦେଶ। ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ଆଧାରରେ ପ୍ରଶାସନର ନିଷ୍ପତ୍ତି। ପରିବହନକାରୀ ସଂସ୍ଥାଙ୍କ ମନମୁଖୀ ନୀତିକୁ ନେଇ ବର୍ଷିଥିଲେ ପ୍ରତିଯୋଗିତା କମିଶନ। ଭଡ଼ା କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା ଲାଗି ଦେଇଥିଲେ ପରାମର୍ଶ।